ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମୋର ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ଜଳକା ମହାପୁରୁଷଙ୍କୁ କୋଟିଶ ପ୍ରଣତି ନିବେଦନ କରି, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି, ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ଏହି ପବିତ୍ର ଗୋପୀନାଥପୁର ଅଞ୍ଚଳରେ ପ୍ରାୟୋଜିତ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଗୋପୀନାଥପୁରର ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା, ଅନୁମୋଦନକର୍ତ୍ତା, ଶୁଭେଚ୍ଛୁ ସମସ୍ତଙ୍କର ସହଯୋଗରେ ପ୍ରାୟୋଜିତ ଏହି ପବିତ୍ର ଦ୍ୱିତୀୟ ବାର୍ଷିକ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ, ଏହି ପବିତ୍ର କାର୍ଯ୍ୟକ୍ରମ ଯେଉଁ ହରିଡ଼ା ପଡ଼ିଆ, ଗୋପୀନାଥପୁର, ବହୁଗ୍ରାମ, ସାଲେପୁରରେ ଆୟୋଜନ କରାଯାଇଛି, ତାର ପ୍ରଚ୍ଛଦ ପଟରେ ଥିବା ପ୍ରତ୍ୟେକଟି ବ୍ୟକ୍ତି ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର କରୁଣା ପ୍ରାପ୍ତ ହେବେ। କାହିଁକିନା ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ଭୁବି ଗୃଣନ୍ତି ତେ ଭୁରିଦା ଜନା। ଗୋପୀ ଗୀତରେ ଭଗବାନ କହିଲେ, ପ୍ରକୃତରେ ଶ୍ରେଷ୍ଠ ଦାନୀ କିଏ? ଜଣେ ଯିଏ ଜଣକୁ ଗୋଟିଏ ବକ୍ତ ଖାଇବାକୁ ଦେଲା, ସେ ବଡ଼ ଦାନୀ ହେଇଗଲାନି। ଜଣେ ଯିଏ ଜଣକୁ ବସ୍ତ୍ର ଖଣ୍ଡେ ଦେଇଦେଲା, ସେ ବଡ଼ ଦାନୀ ହେଇଗଲାନି। ସବୁଠାରୁ ବଡ଼ ଦାନୀ କିଏ? ଭଗବାନଙ୍କର କଥାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାର ଯିଏ ବ୍ୟବସ୍ଥା କରେ। ଗୋପୀମାନେ କହିଲେ, ହେ କୃଷ୍ଣ, ହେ କେଶବ, ହେ ମଧୁସୂଦନ, ତବ କଥାମୃତ ତପ୍ତ ଜୀବନ କବିଭିରୀଡ଼ିତ କଳ୍ମଷାପହଂ।
ତବ କଥାମୃତ ତପ୍ତ ଜୀବନ କବିଭିରୀଡ଼ିତ କଳ୍ମଷାପହଂ।
ଶ୍ରବଣ ମଙ୍ଗଳ ଶ୍ରୀମଦାତତା।
ଶ୍ରବଣ ମଙ୍ଗଳ ଶ୍ରୀମଦାତତା।
ଭୁବି ଗୃଣନ୍ତି ତେ ଭୂରିଦା ଜନା।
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 ବୋଲ ଶ୍ରୀ କୃଷ୍ଣ ଭଗବାନ କି ଗୋପୀ ଗୀତରେ ଭଗବାନ କହିଲେ, ତବ କଥାମୃତମ ତପ୍ତ ଜୀବନମ କବି ଭିରୀଡ଼ିତମ କଳ୍ମଷାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୁରିଦା ଜନା।
ଜୟ।
ଏ ସଂସାରରେ ଶ୍ରେଷ୍ଠ ଦାନୀ କିଏ? ଯେଉଁମାନେ ଆପଣଙ୍କର ଗୁଣକୀର୍ତ୍ତନ କରନ୍ତି ଆଉ ଯେଉଁମାନେ ଆପଣଙ୍କ ଗୁଣ ରସକୁ ଲୀଳାରସକୁ ପାନ କରିବାର ସୁବନ୍ଦୋବସ୍ତ କରିଥାନ୍ତି। ଏଠି ତେ ବୋଲି ଗୋଟିଏ ଶବ୍ଦ କହିଲେ, ଭୁବି ଗୃଣନ୍ତି ତେ। ତେ କହିଲେ ଯୁଷ୍ମତ ଶବ୍ଦର ବହୁ ବଚନ, ସ ତୌ ତେ। ସେ ହେଲା ଜଣେ, ତୌ ହେଲେ ଦି ଜଣ, ସେ ଦୁହେଁ, ଆଉ ତେ କହିଲେ ସେମାନେ। ସେମାନେ ହେଉଛନ୍ତି ଭାଗ୍ୟବାନ, ସେମାନେ ହେଉଛନ୍ତି ପ୍ରକୃତ ଭୂରିଦା କହିଲେ ଶ୍ରେଷ୍ଠ ଦାନୀ। ଶ୍ରେଷ୍ଠ ଦାନୀ ସିଏ କିଏ ନା ଯିଏ ଖାଇବାକୁ ଦେଲା ନୁହେଁ, ଯିଏ ବସ୍ତ୍ର ଦେଇଦେଲା ନୁହେଁ, କିଛି ଅର୍ଥ ଦେଇଦେଲା ସେ ବଡ଼ ଦାନୀ ନୁହେଁ। ତାହେଲେ ଦାନୀ କିଏ ନା ହେ ମହାପ୍ରଭୁ, ଆପଣଙ୍କର ସେ ଲୀଳା କଥା, ସେ ଅମୃତମୟୀ କଥା ରସକୁ ଯିଏ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବାର ବ୍ୟବସ୍ଥା କରନ୍ତି, ତାଙ୍କଠାରୁ ବଡ଼ ଦାନୀ କିଏ? ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାଆନ୍ତି ତରି। ତାମାନେ ଆମେ ଏଠି ଏତେ ଲୋକ ବସିଛେ, ଆମ ଭିତରୁ ମାତ୍ର ତିନି ଜଣ ଉଦ୍ଧାର ପାଇବେ। ଆପଣ ଭାବୁଥିବେ ମୋ ତାଲିକା ଭିତରେ ମୋ ନାଁଟା ଅଛି ନା ନାହିଁ। ଶ୍ରୋତା କହିଲେ ପ୍ରଥମେ ଆପଣମାନେ ସମସ୍ତେ ଭଗବାନଙ୍କର କଥାକୁ ଯେଉଁମାନେ ଶ୍ରବଣ କରନ୍ତି ଶ୍ରଦ୍ଧାର ସହକାରେ, ତାପରେ ବକ୍ତା, ତାପରେ ଜିଜ୍ଞାସୁ, ଯିଏ ପ୍ରଭୁଙ୍କର କଥା ଜାଣିବାରେ ଇଚ୍ଛା ଥାଏ, ଯିଏ ପଚାରି। ତେଣୁ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ହେଇଛି ତାଙ୍କର କଥାକୁ ପ୍ରଚାର ପ୍ରସାର କରିବା ପାଇଁ। ସେ ଯଦି ନିଜେ ନ ଚାହିଁବେ, କିଏ ତାଙ୍କ କଥାକୁ କାହା ଆଗରେ କହିପାରିବ? ତେଣୁ ମହାପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ସେ ନିଜେ ହିଁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଭକ୍ତମାନଙ୍କ ପାଇଁ ଏଇ ସ୍କନ୍ଦ ପୁରାଣର ପ୍ରଚାର ପ୍ରସାର ପାଇଁ ବ୍ୟବସ୍ଥା କରିଛନ୍ତି। ଏଇ ପବିତ୍ର ସ୍କନ୍ଦ ପୁରାଣ, ଭଗବାନ ବେଦବ୍ୟାସ କୃତ ସ୍କନ୍ଦ ପୁରାଣ ହେଉଛି ସବୁଠୁ ବଡ଼ ପୁରାଣ। କାହିଁକି ନା ଏହାର ଶ୍ଲୋକ ସଂଖ୍ୟା ହେଉଛି 81,100। ଏହାର ଦ୍ୱିତୀୟ ଖଣ୍ଡର ନାଁ ହେଉଛି ବୈଷ୍ଣବ ଖଣ୍ଡ। ସେ ବୈଷ୍ଣବ ଖଣ୍ଡର ଉପଖଣ୍ଡ ହେଉଛି ଉତ୍କଳ ଖଣ୍ଡ। ସେ ଉତ୍କଳ ଖଣ୍ଡରେ 60ଟି ଅଧ୍ୟାୟ। ସେ 60ଟି ଅଧ୍ୟାୟରେ 3863 ଶ୍ଲୋକ ଅଛି, ଯେଉଁଟା ଦିନରେ ଆମର ବ୍ରାହ୍ମଣ ଦେବତାମାନେ ପାରାୟଣ କରିବେ। 3863 ଶ୍ଲୋକ। କ'ଣ ସେଥିରେ ମୋଟାମୋଟି କୁହାଯାଇଛି? ମହାପ୍ରଭୁଙ୍କ ରୂପ କାହିଁକି ଏମିତି ହେଇଛି? ଯେଉଁ ଜଗନ୍ନାଥ ରାମକୁ ସୃଷ୍ଟି କଲେ, କୃଷ୍ଣଙ୍କୁ ସୃଷ୍ଟି କଲେ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଇଏ ଯେତେ ଯେତେ ଅବତାରର ଯିଏ ହେଉଛନ୍ତି ଅବତାରୀ। ପ୍ରଭୁ ରାମକୁ ଆପଣ କେଡ଼େ ସୁନ୍ଦର କଲେ, କୃଷ୍ଣଙ୍କୁ କେଡ଼େ ସୁନ୍ଦର କଲେ, ହେଲେ ଆପଣଙ୍କର ଏ ଅବସ୍ଥା କ'ଣ? ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ ସବେତି ବେତ୍ୟଂ ନ ଚ ତସ୍ୟାସ୍ତି ବେତା ତମାହୁରାଢ୍ୟଂ ପୁରୁଷଂ ମହନ୍ତମ। ପାଦ ନାହିଁ, ହାତ ନାହିଁ, କେମିତି ଦିଅ ଇଏ? ଆପଣ ରାମକୁ କେଡ଼େ ସୁନ୍ଦର କରିଛନ୍ତି, ଆହା, କି କମନୀୟ ମୂର୍ତ୍ତି ସେ ପ୍ରଭୁ ରାମଙ୍କର। ଆଉ ଶ୍ୟାମ ସୁନ୍ଦର, ଆହା, ନ କହିଲେ ଭଲ। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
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 ନବୀନ ନୀରଦ ତନୁ କି ମନୋହର,
ନବୀନ ନୀରଦ ତନୁ କି ମନୋହର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି ଗୋପାଳ ଘରେ କୃଷ୍ଣ ବଢ଼ିଲେ, ଗୋପୀନାଥ।
ଜୟ।
ତ ସେଇ ନାଥ ଗୋପୀନାଥଙ୍କର କ'ଣ ଏମିତି ବସ୍ତ୍ର ଥିଲା, କେଡ଼େ ସୁନ୍ଦର ଦେଖାଯାଉଥିଲେ ନା ରୂପ ଥିଲା, କ'ଣ ଥିଲା? ଆରେ ବା, କାଳିଆ ପିଲାଟି, ଆଉ କିଏ ସବୁଦିନ ମୁଣ୍ଡ କୁଣ୍ଡିଆକୁ ତୋର ନଥାଏ, ଗାଈ ଗୋରୁ ଚରିଆ କାମ, ବସ୍ତ୍ର ଅଳଙ୍କାର ସୁନା ରୂପା ହୀରା ଲୀଳା ମୋତି ମାଣିକ ନଥାଏ। ବନମାଳ ସୁଶୋଭିତ ହୃଦୟ ସଜଳ ଜଳଦ ନୀଳମ ଦର୍ଶିତ ଦ୍ୱାର ଶୀଳଂ ବ୍ରଜଜନ କୁଳପାଳମ କାମିନୀ କେଳି ଲୋଳମ କରତଳ ଧୃତ ଶୈଳଂ ବେଣୁ ବାଦ୍ୟଂ ବିଶାଳମ ତରୁଣ ତୁଳସୀ ମାଳମ ନବମୀ ଗୋପାଳ ବାଳମ। ଗୋପାଳଙ୍କ ବେଶ ତ ଖଣ୍ଡେ ପିନ୍ଧିଥିବେ, ଖଣ୍ଡେ କାନ୍ଧରେ। କୃଷ୍ଣଙ୍କର କୋଉଠି ଦେଖିଛନ୍ତି ପୁରା ରାଜକୀୟ ପୋଷାକ ଅଛି ବୋଲି? ସେ ଦ୍ୱାରିକାଧୀଶ ରୂପ ଦେଖିଛନ୍ତି ସାଧାରଣ, କିନ୍ତୁ ଏତେ ସୁନ୍ଦର, ଏତେ ସୁନ୍ଦର ଯେ ସବୁ କବିମାନଙ୍କର କବିତା ତାଙ୍କ ଚରଣରେ ଲୋଟି ଯାଇଛି।
ଉପମା ଗୁଡ଼ିକ ସବୁ ଅପମାନିତ ହେଇଯାଇଛନ୍ତି ତାଙ୍କ ସୌନ୍ଦର୍ଯ୍ୟ ପାଖରେ। ତ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ କେତେ ସୁନ୍ଦର, ଭଗବାନ ରାମ କେତେ ସୁନ୍ଦର, ହେଲେ ଆପଣଙ୍କର ଇଏ ରୂପ ଏମିତି ହେଲା କାହିଁକି? ପାଦ ନାହିଁ, ହାତ ନାହିଁ, ଇଏ ହେଉଛି ଭଗବାନଙ୍କର ରୂପର ରହସ୍ୟ। କାହିଁକି ହେଲେନି? ଯିଏ ରାମକୁ ସୃଷ୍ଟି କଲେ, କୃଷ୍ଣକୁ ସୃଷ୍ଟି କଲେ, କାରଣ ଆମ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ରାମଙ୍କର ଇଷ୍ଟ ହେଉଛନ୍ତି ଜଗନ୍ନାଥ। ଆପଣମାନେ ଯଦି ବାଲ୍ମୀକି ରାମାୟଣ ପଢ଼ିବେ, ଦେଖିବେ ଉତ୍ତରାଖଣ୍ଡରେ ବର୍ଣ୍ଣନା କରାଯାଇଛି, ଭଗବାନ ଯେତେବେଳେ ରାମ କ'ଣ କଲେ, ବିଭୀଷଣକୁ ଲଙ୍କାରେ ରାଜନ କରେଇଲେ, ଲଙ୍କାଗଡ଼େ ବିଭୀଷଣକୁ ରାଜଗାଦିରେ ବସେଇଲେ। ବସେଇଲା ପରେ ବିଭୀଷଣ କହିଲେ, ପ୍ରଭୁ ତ ଆପଣ ମୋତେ ଏଇଠି ବିଭୀଷଣ ମୋତେ ବସେଇଦେଲେ ଆପଣ, ହେଲେ ପ୍ରଭୁ ଆପଣ ମୋତେ ଛାଡ଼ିକି ଚାଲିଯିବେ, ମୁଁ ଆପଣଙ୍କୁ ଦର୍ଶନ ପାଇବି କେମିତି ପ୍ରଭୁ? ପଚାରିଲେ ବିଭୀଷଣ। ଖାଲି ତ ବିଭୀଷଣକୁ ପ୍ରଭୁ ବସେଇଲେନି ଲଙ୍କାରେ, ତାଙ୍କୁ ଚିରଞ୍ଜୀବୀ କରିଦେଲେ। ଆଜି ବି ବିଭୀଷଣ ବଞ୍ଚିଛନ୍ତି, ଆମେ ଦେଖିପାରୁନୁ। କାରଣ ଯେଉଁ 7 ଜଣ ଚିରଞ୍ଜୀବୀ ଅଛନ୍ତି, ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନସ ବିଭୀଷଣ କୃପ ପରଶୁରାମସ ସପ୍ତତେ ଚିରଞ୍ଜୀବିନ। 7 ଜଣ ଚିରଞ୍ଜୀବୀ ଅଛନ୍ତି, ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଏ 7 ଜଣ ଚିରଞ୍ଜୀବୀ, ୟାଙ୍କର ମୃତ୍ୟୁ ହେଇନାହିଁ। ତାହେଲେ ଆମେ ଲଙ୍କାକୁ ଗଲେ ତ ବିଭୀଷଣକୁ ଦେଖିପାରନ୍ତୁ, କାହିଁ ଦେଖୁନେ? କାହିଁକିନା ଆମେ ସେଇ ଚର୍ମ, ଆମର ଏଇ ଚର୍ମଚକ୍ଷୁରେ ସେ ଦେଖାଯାଉନାହାନ୍ତି। ଆମ ପୁରୀ ଶ୍ରୀକ୍ଷେତ୍ରରେ ଗୋଟେ ପ୍ରବାଦ ଅଛି, ବିଭୀଷଣ ସବୁଦିନ ଆସି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କଳା ମଲ୍ଲି ଫୁଲ ଦେଇ ଯାଆନ୍ତି। ଦିନେ ସେବକ ହାବୁରେ ହାବୁଡ଼େ ପଡ଼ିଗଲେ ବୋଲି ସେବକ କହିଲେ ମୁଁ ଛାଡ଼ିବିନି, ଖଡ଼ୁ ଦେଇକିରି ଯାଇଛନ୍ତି, ସେ ଖଡ଼ୁ ବନ୍ଧା ପଡ଼ିଛି କୌଣସି ସେବକ ଘରେ। ବିଭୀଷଣ ଆସନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ପୁଣି ଓଡ଼ିଆ ରାମାୟଣରେ ବର୍ଣ୍ଣନା ଅଛି, ବିଭୀଷଣ କହିଲେ ପ୍ରଭୁ ମୁଁ ଆପଣଙ୍କ ଦର୍ଶନ କେମିତି ପାଇବି? ଭଗବାନ ସେଦିନ ଲଙ୍କାରେ କହିଥିଲେ ବିଭୀଷଣକୁ, ବିଭୀଷଣ ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତ। ହେ ବିଭୀଷଣ, ତମେ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କର, କାହିଁକି ନା ଆମେ ସୂର୍ଯ୍ୟବଂଶୀ ରାଜାଙ୍କର ସେ ହେଉଛନ୍ତି ଇଷ୍ଟ, ତାମାନେ ରାମଙ୍କର ଇଷ୍ଟ ଜଗନ୍ନାଥ। ଆଜି ମଧ୍ୟ ଓଡ଼ିଆ ରାମାୟଣରେ ପ୍ରବାଦ ଅଛି, ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରୁ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି, ବାହୁଡ଼ା ଯାତ୍ରା ହୁଏ, ସେଇଟାକୁ ପ୍ରତ୍ୟାବର୍ତ୍ତନ ଯାତ୍ରା, ଦକ୍ଷିଣ ମୋଡ଼ ଯାତ୍ରା ହୁଏ ବୋଲି କହନ୍ତି। ଓଡ଼ିଆ ରାମାୟଣରେ ବର୍ଣ୍ଣନା ଅଛି, ଭଗବାନ ଯେତେବେଳେ ଦକ୍ଷିଣମୁଖୀ ଯାତ୍ରା କରନ୍ତି କିଏ ଦେଖନ୍ତି? ଆମେ ତ ସବୁ ଦେଖେ, ହେଲେ ରଥ ଯେତେବେଳେ ହୁଏ ଦକ୍ଷିଣ ମୂରତି, ଲଙ୍କା ଗଡ଼େ ବିଭୀଷଣ ଦର୍ଶନ କରନ୍ତି।
ଲଙ୍କା ଗଡ଼େ ବିଭୀଷଣ ଦର୍ଶନ କରନ୍ତି, ଲଙ୍କା ଗଡ଼େ ବିଭୀଷଣ ଦର୍ଶନ କରନ୍ତି।
ରଥ ଯେତେବେଳେ ହୁଏ ଦକ୍ଷିଣ ମୂରତି, ଲଙ୍କା ଗଡ଼େ ବିଭୀଷଣ ଦର୍ଶନ କରନ୍ତି।
ଲଙ୍କା ଗଡ଼େ ବିଭୀଷଣ ଦର୍ଶନ କରନ୍ତି, ଲଙ୍କା ଗଡ଼େ ବିଭୀଷଣ ଦର୍ଶନ କରନ୍ତି।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ତେଣୁ ଯେତେବେଳେ ରଥ ଦକ୍ଷିଣ ମୂର୍ତ୍ତି ଯାତ୍ରା ଆରମ୍ଭ କରେ, ଲଙ୍କା ଗଡ଼ରେ ବିଭୀଷଣ ସେଠି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଦ୍ୱିତୀୟ କଥା, ଆଉ କ'ଣ ପ୍ରମାଣ ରାମାୟଣରେ ଅଛି? ରାମାୟଣରେ ତ ଭଗବାନ ରାମ ହେଉଛନ୍ତି, ରାମଙ୍କର ଇଷ୍ଟ ହେଉଛନ୍ତି ଜଗନ୍ନାଥ। ଏବେ ବି ବିଭୀଷଣ ବନ୍ଦାପନା ଆମ ଶ୍ରୀମନ୍ଦିରରେ ଅଛି। ମହାପ୍ରଭୁ ଯେତେବେଳେ ବାହୁଡ଼ା କରି ନୀଳାଦ୍ରି ବିଜେ କରିବେ, 7 ପାହାଚ ଅତିକ୍ରମ କରି ଯେତେବେଳେ ଦକ୍ଷିଣାମୂର୍ତ୍ତି ହେଇଥିବେ, ମହାପ୍ରଭୁଙ୍କୁ ଯେଉଁ ବନ୍ଦାପନା କରାଯାଏ ଭିତରକୁ ପ୍ରବେଶ କଲା ବେଳକୁ ସେ ବନ୍ଦାପନା ନାଁ ହେଉଛି ବିଭୀଷଣ ବନ୍ଦାପନା। ତେଣୁ ରାମାୟଣରେ ଜଗନ୍ନାଥ, ଆଉ ମହାଭାରତରେ ଦେଖିବେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ପୂର୍ବର ଘଟଣା। ଯେତେବେଳେ ମହାପ୍ରଭୁ ଶ୍ରୀକୃଷ୍ଣ ପ୍ରାକଟ୍ୟ ହେବେ, ତା ପୂର୍ବରୁ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ପରମହଂସ ଚୂଡ଼ାମଣି ସୁଖଦେବ ଗୋସ୍ୱାମୀକୁ ପ୍ରଶ୍ନ କରୁଛନ୍ତି। କ'ଣ ପ୍ରଶ୍ନ କଲେ? କି ପ୍ରୟୋଜନେ ଜଗନ୍ନାଥ
କି ପାନୀତି କରିଲେ ସୋଦର
ମହୁଡ଼ା ମାଇଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଭଗବାନ କୃଷ୍ଣ ତ ପ୍ରକାଟ୍ୟ ହେବେ, କିନ୍ତୁ ଶୁକଦେବ ଗୋସ୍ୱାମୀ କି ରାଜା ପରୀକ୍ଷିତ ପଚାରୁଛନ୍ତି, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ? ଜଗନ୍ନାଥଙ୍କର କ'ଣ ପ୍ରୟୋଜନ ପଡ଼ିଲା ସେ ଦେବକୀଙ୍କ ଉଦରୁ ସମ୍ଭୂତ ହେଲେ? ତାହେଲେ ତ ଭଗବାନ ବିଷ୍ଣୁଙ୍କର କେତେ ନାଁ ଅଛି? ଗୋପାଳ ସହସ୍ର ନାମ, ଶ୍ରୀରାମ ସହସ୍ର ନାମ, ବିଷ୍ଣୁ ସହସ୍ର ନାମ। ସେଇଠି ଅନ୍ୟ ନାଁ ଗୁଡ଼ିକ ବ୍ୟବହାର ନ କରିକି ତ କେମିତି କହିଲେ ଯେ କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ? ତା ମାନେ କୃଷ୍ଣ କିଏ ନା ଇଏ ଜଗନ୍ନାଥଙ୍କର ଅଂଶ। ସେଇଥିପାଇଁ ଉତ୍କଳୀୟ ବୈଷ୍ଣବମାନେ କୁହନ୍ତି, ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦବଳା। ଯଦି ଜଗନ୍ନାଥ 16 କଳା ହୁଅନ୍ତି, ଗୋଟିଏ କଳା ହେଉଛନ୍ତି ନନ୍ଦବଳା କୃଷ୍ଣ। କଳାକୁ 16 କଳା କରି ଗୋପେ ବିହରେ ନରହରି। ସଂସ୍କୃତ ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି କ'ଣ ନା, ଯେତେବେଳେ ଧରିତ୍ରୀ ଦେବୀ ଆଉ ପାପୀମାନଙ୍କର, ଦୁରାଚାରୀମାନଙ୍କର ସଂଖ୍ୟା ଏତେ ବଢ଼ିଗଲା ଯେ ତାଙ୍କର ପାପର ଭାର ଆଉ ସହିପାରିଲେନି, ମା ଧରିତ୍ରୀ ଦେବୀ କ୍ରନ୍ଦନ କରି ଯାଇ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ବ୍ରହ୍ମା କ'ଣ କଲେ? ମା ଧରିତ୍ରୀ ଦେବୀଙ୍କୁ ସାଙ୍ଗରେ ଧରି, ଭଗବାନ ଶଙ୍କରଙ୍କୁ ସାଙ୍ଗରେ ଧରି ଗଲେ। କୋଉଠିକି ଗଲେ? ତତ୍ର ଗତ୍ୱା ଜଗନ୍ନାଥ ଦେବ ଦେବ ବୃଷାକପି। କହିଲେ ଜଗନ୍ନାଥଙ୍କ ପାଖକୁ ସବୁ ଦେବତାମାନେ ଯାଇ ପହଞ୍ଚିଲେ। କିଏ? ବ୍ରହ୍ମା, ଶଙ୍କର, ଇନ୍ଦ୍ର ସମସ୍ତେ ଯାଇ ଭଗବାନଙ୍କୁ ସ୍ତୁତି କଲେ। ହେ ପ୍ରଭୁ ଜଗତ ଜୀବନ ଗୋବିନ୍ଦ, ତୋ ପାଦେ ପଶିଲୁ ଶରଣ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସୃଷ୍ଟି ପାଳକ ତୁ ଜଗତେ ଗୋବିନ୍ଦ, ଶରୀର ବହୁ ଭୃତ୍ୟ
ହିତେ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ଶଙ୍କର ସମସ୍ତେ ଯାଇ ଭଗବାନଙ୍କ ପାଖରେ ଗୁହାରି କଲେ। ସଂସ୍କୃତ ଭାଗବତରେ ବେଦବ୍ୟାସ ସ୍ପଷ୍ଟ କଲେ, କୋଉଠିକି ଗଲେ ଦେବତାମାନେ ନା ତତ୍ର ଗତ୍ୱା ଜଗନ୍ନାଥ ଦେବ ଦେବ ବୃଷାକପି। ସମସ୍ତେ ଜଗନ୍ନାଥଙ୍କ ପାଖକୁ ଯାଇକରି ଗୁହାରି କଲେ ବୋଲି ଆଜି ବି ଆପଣ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ନାଟ ମଣ୍ଡପରେ ଦେଖିବେ, ଗରୁଡ଼ ସ୍ତମ୍ଭ ପଛଆଡ଼େ ଭୋଗ ମଣ୍ଡପ କାନ୍ଥରେ ବ୍ରହ୍ମା ହାତ ଯୋଡ଼ିଛନ୍ତି, ଶଙ୍କର ବାବା ହାତ ଯୋଡ଼ିଛନ୍ତି। କାହିଁକି ପ୍ରାର୍ଥନା କରୁଛନ୍ତି? ହେ ପ୍ରଭୁ,
ହେ ମହାପୁରୁଷ ମୁକୁନ୍ଦ, ବନ୍ଦେ ତୋ
ଚରଣାରବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ହେ ମହାପୁରୁଷ ମୁକୁନ୍ଦ,
ବନ୍ଦେ ତୋ ଚରଣାରବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର ପ୍ରଭୁ ଜଗନ୍ନାଥ, ଆମେ ସମସ୍ତେ ଦେବତାମାନେ ଆପଣଙ୍କର ଶରଣାଗତ। ସୃଷ୍ଟି ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହିତେ। ପ୍ରଭୁ କ'ଣ ଟିକେ କରନ୍ତୁ, ପାପର ଭାର ବଢ଼ିଗଲାଣି, ଅନ୍ୟାୟ ଅନୀତି ଦୁରାଚାର ବଢ଼ିଗଲାଣି, ଦୁରାଚାରୀ ପାପୀମାନଙ୍କର ସଂଖ୍ୟା ବଢ଼ିଗଲାଣି। ତାପରେ ଭଗବାନ ବ୍ରହ୍ମାଙ୍କୁ ଆଦେଶ ଦେଲେ, ବ୍ରହ୍ମା ଆମେ ତ ନିଶ୍ଚୟ ଯିବୁ, ଆମ ଯିବା ପୂର୍ବରୁ ତମେ ସମସ୍ତ ଦେବତାମାନେ ବ୍ରଜ 84 କୋଷରେ ଗୋପୀ ଗୋପାଳ ରୂପରେ ଆଗ ଆବିର୍ଭାବ ହେଇଯାଅ। ତମେ ସିନା କ୍ଷେତ୍ର ପ୍ରସ୍ତୁତ କଲେ ଆମେ ଯିବୁ। ତେଣୁ ଶ୍ରୀମଦ୍ ଭାଗବତରେ ମଧ୍ୟ ଜଗନ୍ନାଥ, ରାମାୟଣରେ ଜଗନ୍ନାଥ। ତେଣୁ ଆମ ମହାପ୍ରଭୁ କେତେ ପ୍ରାଚୀନ ଆପଣ ଦେଖିବେ। ମହାଭାରତରେ ଯେତେବେଳେ ଭଗବାନ କୃଷ୍ଣ ସାଙ୍ଗରେ ଅର୍ଜୁନକୁ ଧରିକିରି ଆସୁଛନ୍ତି, ବାଟରେ ଆପଣ ଆଜି ବି ଗଲେ ଦେଖିବେ କୋଣାର୍କ ପୁରୀ ରାସ୍ତାରେ ସମୁଦ୍ର କୂଳରେ ଗୋଟେ ଭଲ ମନ୍ଦିରଟି ଅଛି, ସେ ଠାକୁରଙ୍କ ନାଁ ହେଉଛି ବେଲେଶ୍ୱର। ଯେଉଁଠି ଘନଶ୍ୟାମ ହେମଲତା ଇଞ୍ଜିନିୟରିଂ କଲେଜ ହେଇଛି, ସେଇଠି ଅଳ୍ପ ବାଟ ଗଲେ ବାଁ ପଟେ ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଗୋଟେ ବୋର୍ଡ଼ ଲାଗିଛି, ବେଲେଶ୍ୱରକୁ ରାସ୍ତା। ସ୍କନ୍ଦ ପୁରାଣରେ ତାଙ୍କ କଥା ବର୍ଣ୍ଣନା ଅଛି। ବିଳ କହିଲେ ଗର୍ତ୍ତ, ଗୋଟେ ଗାତ ଥିଲା, ଏତେ ଗଭୀର ଗାତ ଯେ ଚାହିଁ ହେଉନଥିଲା, ଏତେ ଅନ୍ଧକାର ଦେଖାଯାଉଥିଲା। ତ ସେଇଠି ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, କହିଲେ ପ୍ରଭୁ ଇଏ ତ ସ୍ଥଳ ଭାଗ, ଇଏ ତ ଜଳ ଭାଗ, କିନ୍ତୁ ସ୍ଥଳ ନୁହେଁ କି ଜଳ ନୁହେଁ, ଏତେ ଅନ୍ଧାରିଆ ଗର୍ତ୍ତ ଦେଖାଯାଉଛି, ଏଇଟା କ'ଣ? ଭଗବାନ କୃଷ୍ଣ ହସି ହସି କହିଲେ, ଆରେ ସଖା ଅର୍ଜୁନ, ଇଏ ହେଉଛି ଅସୁରମାନଙ୍କର ଯିବା ଆସିବା ଗନ୍ତବ୍ୟ ସ୍ଥାନ। ଏଇ ବାଟ ଦେଇ ଅସୁରମାନେ ଆସନ୍ତି। କୋଉଠିକି? ମର୍ତ୍ତ୍ୟକୁ ଆସନ୍ତି। ଆସିଲେ କ'ଣ କରନ୍ତି? ଆରେ ଅସୁରଙ୍କର ଆଚାର ଅଲଗା, ତାଙ୍କ ବ୍ୟବହାର ଅଲଗା, ତାଙ୍କ ଖାଦ୍ୟପେୟ ଅଲଗା, ସେମାନେ ନରଭକ୍ଷୀ। ତେଣୁ ଦର୍ପ ଦମ୍ଭ ଅଭିମାନସ୍ୟ କ୍ରୋଧ ପାରୁଷ୍ୟମେବ ଚ, ଆମର ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ଅସୁରମାନେ ଯିଏ ହେଲେ ଦର୍ପୀ, ଅହଙ୍କାରୀ, ଗର୍ବୀ, ତାଙ୍କର ଖାଇବା ପିଇବାରେ ଠିକ୍ ନାହିଁ। ଯେଉଁମାନେ ସବୁ ତାମସିକ ଭୋଜନ କରନ୍ତି, ଯେମିତି ପଞ୍ଝାଏ ବୁଝିଛନ୍ତି, ଗତକାଲିକି ବୁଝିଥିଲେ ପଞ୍ଝାଏ ଛାଡ଼ ଖାଇ, ଯାହାକୁ ସବୁ ଛାଡ଼ିଥିଲେ ତାକୁ ଖାଇ ଚାଲ। ସେ ଆଉ ଗୁରୁବାର ମାନିନାହାନ୍ତି। ହେଲେ ମାସେ ହେଲା ଗୋଟେ ବ୍ରତରେ ଥିଲୁ, ଗୁରୁବାର କ'ଣ କଥା ଇଏ ଚଲେଇ। କିନ୍ତୁ ତାର ତାତ୍ତ୍ୱିକ ଅର୍ଥ ବୁଝିଲାନି, ଖାଇବା ଛାଡ଼। ପ୍ରକୃତରେ ପୁରୀରେ କିଛି ବୈଷ୍ଣବ ଜନ ବା ଯେଉଁମାନେ ହବିଷ୍ୟ ବ୍ରତ କରନ୍ତି, ମାନେ ପୂର୍ଣ୍ଣିମା ବାସି ଦିନ ଖାଇବା ଟୋଟାଲି ଛାଡ଼ନ୍ତି, ସେଦିନ ଅନଶନ ରହିଲା ଭଳିଆ ଖାଇବା ପୁରା ଛାଡ଼ି ଦିଅନ୍ତି, ସେଦିନ ଉପବାସ କରନ୍ତି। କାହିଁକି? ମାସେ ତ ବକତେ ବକତେ ଖାଉଥିଲେ, ପୁଣି ପୂର୍ଣ୍ଣିମା ବାସି ଦିନ ସମ୍ପୂର୍ଣ୍ଣ ଖାଦ୍ୟ ତ୍ୟାଗ, ଖାଇବା ଛାଡ଼, ତାମସିକ ଭୋଜନ ଛାଡ଼। କିନ୍ତୁ ଆମେ ବୁଝିଛେ ଅଲଗା ପ୍ରକାର, ଯିଏ ଯେମିତି ବୁଝେଇ ଦେଇଛି ଯେଉଁଗୁଡ଼ାକ ଛାଡ଼ିଥିଲ ସେଗୁଡ଼ାକ ଖାଅ ବୋଲି, ତା ନାଁ ହେଇଛି ଛାଡ଼ ଖାଇ। ପ୍ରକୃତ ତାହା ନୁହେଁ। ଆମେ ଯେତେ ପ୍ରକାର ରୋଗ ଭୋଗ କରୁଛେ ତା ପଛରେ କେବଳ ଖାଦ୍ୟ ଅଛି। ତେଣୁ ସେଇଥିପାଇଁ କାର୍ତ୍ତିକ ମାସରେ ଗୋଟିଏ ବକ୍ତ ଖାଇବା, ଶୁଦ୍ଧ ସାତ୍ତ୍ୱିକ ଭୋଜନ, ତା ଭିତରେ ସମ୍ପୂର୍ଣ୍ଣ ଦେଶୀ ଜିନିଷର ବ୍ୟବହାର, ଯେମିତି ମୁଗ ଜାଇ, ଦେଶୀ ଆଳୁ, କଦଳୀ, ଅଣ ହଳଦୀ ହଳଦୀ ନ ପଡ଼ିକି ସାମାନ୍ୟ ଟିକେ କ'ଣ ହେଇକି ଆମେ ପାଉଥିଲେ ରୁଚି ବଢ଼େଇବା ପାଇଁ। ତା ଅର୍ଥ ନୁହଁ ତାକୁ ଛାଡ଼ି ଦେଇକରି ଯାହା ଛାଡ଼ିଥିଲ ଚଲେଇବା ପାଇଁ। ଖାଦ୍ୟରେ ଶୃଙ୍ଖଳା ଆଣିବା ପାଇଁ ହେଇଛି ବ୍ୟବସ୍ଥା। ଆମ ବୈଦିକ ସନାତନ ଧର୍ମ କେତେ ବିଜ୍ଞାନ ଉପରେ ପର୍ଯ୍ୟବେସିତ, କିନ୍ତୁ ଆମେ ଭୁଲି ଯାଉଛୁ, ଯାହା ବୁଝେଇ ଦେଇଛି ଯିଏ ଚାଲିଛି ସେ ପ୍ରକାର। ତେଣୁ ମା ବାପାମାନେ ଆସୁରିକ ଭାବକୁ ପରିତ୍ୟାଗ କରିବା, ଐଶ୍ୱରୀୟ ଭାବକୁ ଆହରଣ କରିବା, ଇଏ ହେଉଛି ଭଗବାନଙ୍କର ଏଇଥିପାଇଁ ଆଗମନ ହୁଏ। ତେଣୁ ସବୁ ଦେବତାମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ସେଇଠି ଅସୁରମାନେ ଆସୁଥିଲେ, ନଷ୍ଟଭ୍ରଷ୍ଟ କରୁଥିଲେ, ନରଭକ୍ଷୀ ମଣିଷମାନଙ୍କୁ ଖାଇଯାଉଥିଲେ। ଏ କଥା ଶୁଣିଲା ପରେ ଅର୍ଜୁନ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଆପଣଙ୍କ ନାଁ ପରା ଦୈତାରୀ। ହଁ, କ'ଣ ହେଲା ମୋ ନାଁ ଦୈତାରୀ ହେଲା? ନା ପ୍ରଭୁ ଆପଣଙ୍କର ଗୋଟେ ସ୍ୱଭାବ ଅଛି। ନା କ'ଣ ସ୍ୱଭାବ? ନା ଦୁଷ୍ଟ ନିବାରୀ ସନ୍ଥ ପାଳୁ ଗୋବିନ୍ଦ ତୋ ନାଥ ପରମ
ଦୟାଳୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ଗୋବିନ୍ଦ,
ତୋ ନାଥ ପରମ ଦୟାଳୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ହେ ମହାପ୍ରଭୁ, ଦୁଷ୍ଟମାନଙ୍କୁ ନିବାରଣ କରିବା କାମ ହେଉଛି ଆପଣଙ୍କର। ଆପଣମାନେ ଦୈତାରୀ, ଦୈତମାନଙ୍କର ଅରି ଆପଣ। ଯଦି ଆପଣ ଜାଣୁଛନ୍ତି ଯେ ଏଇ ବାଟ ଦୈତମାନେ ଆସି ମର୍ତ୍ତ୍ୟର ମଣିଷମାନଙ୍କୁ ହଇରାଣ କରୁଛନ୍ତି, ହେ ମହାପ୍ରଭୁ ଆପଣ ପରା ଧର୍ମ ସଂସ୍ଥାପନ ପାଇଁ ଆସିଛନ୍ତି, ଅଧର୍ମର ବିନାଶ ପାଇଁ ଆସିଛନ୍ତି, କ'ଣ ଟିକେ କରନ୍ତୁ ନା। ଅର୍ଜୁନଙ୍କ ପ୍ରାର୍ଥନା ହେବାରୁ, ଅର୍ଜୁନଙ୍କ ପ୍ରାର୍ଥନା କରିବାରୁ ପ୍ରଭୁଙ୍କୁ ଭଗବାନ କୃଷ୍ଣ ସାଙ୍ଗେ ସାଙ୍ଗେ ସେଠି ଧ୍ୟାନରେ ବସିଲେ। କାରଣ କୃଷ୍ଣ ହେଉଛନ୍ତି ଯୋଗେଶ୍ୱର, ଶଙ୍କର ହେଉଛନ୍ତି ମହାଯୋଗୀ। ଭଗବାନ କୃଷ୍ଣ ଚିନ୍ତା କଲେ କ'ଣ ନା ଇଏ ଅସୁରମାନଙ୍କର ବିନାଶ ପାଇଁ ସଂହାରକର୍ତ୍ତା ଯଦି ଭଗବାନ ଶଙ୍କରଙ୍କୁ ଏଠି ବସେଇ ଦିଆଯିବ, ଶଙ୍କର ବାବାଙ୍କୁ ବହୁତ ଭୟ କରନ୍ତି ଅସୁରମାନେ, ଆଉ ସେ ଏପଟେ ଯିବା ଆସିବା କରିବେ ନାହିଁ, ବାଟ ବନ୍ଦ ହେଇଯିବ। ତେଣୁ ଭଗବାନ କ'ଣ କଲେ, ଯୋଗେଶ୍ୱର କୃଷ୍ଣ ସେଇଠି ପ୍ରାର୍ଥନା ଆରମ୍ଭ କଲେ।
ଓମ୍ ନମଃ ଶିବାୟ ନମଃ ଶିବାୟ, ଓମ୍
ନମଃ ଶିବାୟ ନମଃ ଶିବାୟ,
ଓମ୍ ନମଃ ଶିବାୟ।
ନମଃ ଶିବାୟ।
ଓಂ ନମଃ ଶିବାୟ, ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ବମ୍ ବମ୍ ଭୋଲେ ନମଃ ଶିବାୟ।
ବମ୍ ବମ୍ ଭୋଲେ ନମଃ ଶିବାୟ।
ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ
ମହେଶ୍ୱରାୟ।
ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ନକାରାୟ
ନମଃ ଶିବାୟ। ଓಂ ନମଃ ଶିବାୟ, ନମଃ ଶିବାୟ। ହର ହର ଭୋଲେ ନମଃ ଶିବାୟ। ଓಂ ନମଃ ଶିବାୟ, ନମଃ ଶିବାୟ। ହର ହର ଭୋଲେ ନମଃ ଶିବାୟ।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ
ନମଃ ଶିବାୟ। ଓಂ ନମଃ ଶିବାୟ, ନମଃ ଶିବାୟ। ହର ହର ଭୋଲେ ନମଃ ଶିବାୟ। ଓಂ ନମଃ ଶିବାୟ, ନମଃ ଶିବାୟ। ହର ହର ଭୋଲେ ନମଃ ଶିବାୟ।
ଶିବାୟ ଗୌରୀ ବଦନାମଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷା
ହରନାଶକାୟ।
ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ
ତସ୍ମୈ ଶିକାରାୟ ନମଃ ଶିବାୟ। ଓಂ ନମଃ ଶିବାୟ, ନମଃ ଶିବାୟ। ହର ହର ଭୋଲେ ନମଃ ଶିବାୟ। ଓಂ ନମଃ ଶିବାୟ, ନମଃ ଶିବାୟ। ହର ହର ଭୋଲେ ନମଃ ଶିବାୟ।
ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ
ସନାତନାୟ।
ଦିବ୍ୟାୟ ଦେବାୟ
ଦିଗମ୍ବରାୟ ତସ୍ମୈ ଅକାରାୟ ନମଃ ଶିବାୟ। ଓಂ ନମଃ ଶିବାୟ, ନମଃ ଶିବାୟ। ହର ହର ଭୋଲେ ନମଃ ଶିବାୟ। ଓಂ ନମଃ ଶିବାୟ, ନମଃ ଶିବାୟ। ହର ହର ଭୋଲେ ନମଃ ଶିବାୟ।
ବୋଲ ଶଙ୍କର ଭଗବାନ କି
ଜୟ।
ଭଗବାନ ଶ୍ରୀକୃଷ୍ଣ ସ୍ମରଣ କରିବେ, ବାବା ଭୋଲେନାଥ ଆଉ ରହିପାରିବେ? ସାଙ୍ଗେ ସାଙ୍ଗେ କୈଳାସ ପର୍ବତକୁ ତ୍ୟାଗ କରି ଭୂତ ଭାବନା ଭୋଲେନାଥ ମହାପ୍ରଭୁ ଶଙ୍କର ଆସି ପ୍ରକଟ ହେଇଗଲେ। ହାତ ଯୋଡ଼ି କହିଲେ, ହେ ମହାପ୍ରଭୁ, ହେ ରାଜାଧିରାଜ ମହାରାଜ, ହେ ଦେବ ଦେବ ମଣିମା, ମୋତେ କାହିଁକି ଆପଣ ସ୍ମରଣ କଲେ? ମୁଁ କି ସେବାରେ ଆପଣଙ୍କର ଲାଗିବି ପ୍ରଭୁ?
ନା ବାବା ଭୋଲେନାଥ, ଆଜିଠୁ ଆପଣ ଏଇ ସ୍ଥାନରେ ବସିବେ,
ଯେମିତି ଅସୁରମାନେ ଏଇ ବାଟ ଦେଇକିରି ନ ଆସିବେ ତାର ବ୍ୟବସ୍ଥା କରିବେ। ତ ବେଲ ଫଳଟିଏ ଥୋଇ ମହାପ୍ରଭୁ ଶଙ୍କରକୁ ଆରାଧନା କରିଥିବାରୁ ଆଉ ବିଳ ଥିବାରୁ, ଗର୍ତ୍ତ ଥିବାରୁ, ବିଳ କହିଲେ ଗର୍ତ୍ତ, ସେଇଠି ଶଙ୍କର ବାବାଙ୍କର ନାମ କ'ଣ କରାଗଲା?
ବୋଲ ବେଲେଶ୍ୱର ଶଙ୍କର ଭଗବାନ କି
ଜୟ।
ତାଙ୍କ ନାଁ ହେଇଗଲା ବେଲେଶ୍ୱର। ତାମାନେ ଭଗବାନ ଶ୍ରୀକୃଷ୍ଣ ବେଲେଶ୍ୱରଙ୍କୁ ସ୍ଥାପନା କରି ଆସିଲେ। ଶ୍ରୀକ୍ଷେତ୍ରରେ 3 ଦିନ ରହି ବ୍ରତ କଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ତାପରେ ପୁଣି ଫେରି ଆସିଲେ ଭଗବାନ କୃଷ୍ଣ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ସମୀକ୍ଷା। ଏମ୍ଡି ଫିଲ୍ମସ୍ ଚ୍ୟାନେଲ ତରଫରୁ ଆମେମାନେ ଭେଟି ଦେଉଥିବା ଭାବ ଓ ଭକ୍ତିର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଆଗାମୀ କାର୍ଯ୍ୟକ୍ରମର ନୋଟିଫିକେସନ୍ସ ଆପଣମାନଙ୍କୁ ଆସିପାରିବ। ଆଉ ହଁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।